ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ରାଜୁ, ଆପଣମାନଙ୍କୁ ଆମ କାର୍ତ୍ତିକ ରାଜୁ ବାଗ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଆଜି ମାନେ ନାଇଟ୍ କାମ ଯାଇଥିଲୁ, ତ ନାଇଟ୍ କାମରୁ ଆସିକି ଏବେ ଆମେ ଫ୍ରେଶ୍ ଫ୍ରେଶ୍ ହେଇକି ଆଉ ଘରକୁ ଯାଉଛୁ। ଆଜି ଆମ ଘରକୁ ସବୁ ତିନି ଜଣ ଯାକ ଯାଉଛନ୍ତି। ତ ଲକ୍ଷ୍ମଣକୁ ଭାତ ଧରେଇ ଦେଇଛି। ଆଉ ଲକ୍ଷ୍ମଣର ଆଜି ମୋବାଇଲ ଗୋଟେ ଅର୍ଡ଼ର କରାହେଇଥିଲା, ମୋବାଇଲ ଆସିବ ତାର, ଯେଉଁଟାକି ପୁରୁଣା ମୋବାଇଲ ଭାଙ୍ଗି ଯାଇଛି। ତ ସେ ପୁରୁଣା ମୋବାଇଲ ବଦଳରେ ତାର ନୂଆ ମୋବାଇଲ ଆସିବ, ସେଇଟା ମୋ ମୋବାଇଲ ଅର୍ଡ଼ର କରାହେଇଛି। ଆଉ ବିଶ୍ୱକର୍ମା ତାର ଗୋଟେ ଭିଡ଼ିଓ କରିଥିଲା, ଭଙ୍ଗା ମୋବାଇଲର ଭିଡ଼ିଓଟା, ସେଇଟା ତା ଚ୍ୟାନେଲ୍ ଅଛି, ମୁଁ ଭିଡ଼ିଓ କରିନଥିଲି। ଆଉ ଚାଲନ୍ତୁ ଯିବା ଘରକୁ, ଘରୁ ଆଗରେ ଖାଇକି ଆସିବା ତାପରେ। ଏବେ ମୁଁ ମାନେ ରୁମ୍ରେ ଶୋଇଥିଲି। ତ ଶୋଇଥିଲା ଭିତରେ ଫ୍ଲିପକାର୍ଟ ବାଲା ଫୋନ୍ କଲା କି କହିଲା ଆପଣଙ୍କର ଅର୍ଡ଼ର ଆସିଛି। ତ ମୁଁ କହିଲି ମୋବାଇଲଟା ଆସୁଛି ମୋର, ଆଉ ଏବେ କେଉଁଠି ଅଛନ୍ତି ପଚାରିଲା ବେଳକୁ ସିଏ ମୋତେ ନ ଫୋନ୍ କରିକି ଆମ ଘରକୁ ଫ୍ଲିପକାର୍ଟ ବାଲା ପଳେଇ ଯାଇଛି। ମାନେ ସିଏ ପୁରା ମୋର ଠିକଣା ସବୁ ଜାଣିଯାଇଛି, ସେଥିପାଇଁ ସିଏ ଘର ପାଖକୁ ପଳେଇ ଯାଇକି ମୋତେ ଫୋନ୍ କରିଥିଲା। ତ ମୁଁ କହିଦେଲି ମୁଁ ଡିପୁରେ ଅଛି, ଏଇଠି ପଳେଇ ଆସନ୍ତୁ, ଏଇଠୁ ମୁଁ ରିସିଭ୍ କରିବି। ସିଏ କହିଲା ଘଣ୍ଟାଟେ ଭିତରେ ମୁଁ ପହଞ୍ଚି, କାହିଁକିନା ଆଗ ଗାଁକୁ ଯାଇକି ସେଇଠି ମୁଁ ଡେଲିଭରି କରିଦେଇ ଆସିବି, ତାପରେ ଏପଟେ ଦୁଇଟା ଅଛି, ସେଇଠି ଦେଲାବେଳେ ଆପଣମାନଙ୍କୁ ଦେଇଦେବି ବୋଲି କହିଲା। ତ ଆସୁଛି, ତ ଦେଖିବା କେତେବେଳେ ଆସିକି ପହଞ୍ଚୁଛି, କାହିଁକିନା ମୋତେ ନିଦ ବି ବହୁତ ଜୋର ଲାଗୁଛି, ଆଖି ବି ନାଲା ହେଇଯାଇଛି, ଆଉ ବହୁତ ନିଦ ନିଦ ବହୁତ ଲାଗୁଛି ମୋତେ, ଆଉ କ'ଣ କହିବି। ତ ଚାଲନ୍ତୁ, ମୋବାଇଲଟି କେମିତି ମାନେ ନୂଆ ମଡ଼େଲଟା ଅର୍ଡ଼ର କରାହେଇଛି, ସେଇଟା ହେଉଛି ମାନେ ଏୟାରଟେଲ୍ ପ୍ରିପେଡ଼୍ ଇଏ ମୋବାଇଲଟା। ତ ସେର୍ଫ ଏୟାରଟେଲ୍ ହିଁ ୟୁଜ୍ ହୁଏ ନା ତାର କ'ଣ ସେ ସିମ୍ଟା କ'ଣ କରାହେବ ଦେଖାବା। ତ କଣ୍ଟିନ୍ୟୁ ରୁହନ୍ତୁ ଆମ ବ୍ଲଗ୍ରେ ଏବଂ କମେଣ୍ଟ କରି ଜଣାନ୍ତୁ ଆପଣ କେବେ ଫ୍ଲିପକାର୍ଟରେ ମୋବାଇଲ ଅର୍ଡ଼ର କରିଛନ୍ତି ଏବଂ ମୋବାଇଲ ଆସିଛି ନା ନାହିଁ ଜଣାଇବେ। ମୋର ସବୁ ମୋବାଇଲ ଆସିକି ପହଞ୍ଚିଛି। ଏବେ ମୁଁ ଯେଉଁଟା ଭିଡ଼ିଓ କରୁଛି ସେଟା ବି ମୁଁ ଫ୍ଲିପକାର୍ଟରେ ଅର୍ଡ଼ର କରିଥିଲି। ତ ମୋର ସବୁ ମୋବାଇଲ ଆସିକି ପହଞ୍ଚିଛି ମୋ ପାଖକୁ। ଚାଲ, ମୁଁ ବସିକି ଭିଡ଼ିଓ କରୁଛି, ମୋତେ ନିଦ ବହୁତ ଜୋର ଲାଗୁଛି, ଶୋଇବି ନା ମୋବାଇଲ ରିସିଭ୍ କରିବି ମୁଁ, ସେଥିପାଇଁ ମୁଁ। ତ ସାଙ୍ଗମାନେ ଦେଖିପାରୁଥିବେ, ଫ୍ଲିପକାର୍ଟ ବାଲା ଆସିକି ଦେଇଗଲା। ତ ଦେଲା ବେଳକୁ ମୁଁ ଭିଡ଼ିଓ କଲି କିଛି ଅଳ୍ପ ଟିକେ। ସେ କହିଲା ମୁଁ ତ ସବୁ ଅରିଜିନାଲ୍ ପ୍ରଡ଼କ୍ଟ ଆଣିଛି, ସେଥିପାଇଁ ମୁଁ କିଛି ଇଏ କରୁନି, ତ ଚାଲ ଭିଡ଼ିଓ କଲ, କିଛି ଅସୁବିଧା ନାହିଁ। ତ ଭିଡ଼ିଓ କଲି। ସିଏ ଆମ ଗାଁ ପାଖାପାଖି ଭାଇଟା ହିଁ, ତ ସିଏ ଏଇଠୁ ଦେଲା। ତ କହିଲା କିଛି ଅସୁବିଧା ନାହିଁ, ମୁଁ ସବୁବେଳେ ଏଇଠି ଦେଉଛି ତୁମମାନଙ୍କୁ, ତ ମୁଁ ସବୁବେଳେ ଚେକ୍ କରିକି ହିଁ ଆଣେ, ସେମିତି କହିଲା। ତ thank you so much ଭାଇ, ଆମର ହେଲ୍ପ କରିଥିବାରୁ, ଭଲ ଭଲ ପ୍ରଡ଼କ୍ଟ ଆଣିକି ଦେଉଥିବାରୁ। ଆଉ ଭଲ ବି ଲାଗିଲା ମୋବାଇଲ, ନୂଆ ମୋବାଇଲ ଆସିଛି, ତ ବହୁତ ଖୁସି ବି ଲାଗିଲା ମଟରାକୁ ବି ମୋତେ ବି। ନୂଆ ମୋବାଇଲଟା ଯେତେବେଳେ ଅର୍ଡ଼ର କରାହେଉଛି ସେତେବେଳେ ବି ଭଲ ମୋବାଇଲ ପଳେଇ ଆସୁଛି, ତ ଏତେ ଅସୁବିଧା କିଛି ହେଉନି। ତ ମଟରା ବି ବହୁତ ଖୁସି ହେଇଗଲା ମୋବାଇଲ ଦେଖିକି, ଆଉ ତା ଖୁସି ନ କହିଲେ ସରେ, ସେ ସେତିକି ମାନେ କ'ଣ କହିବ। ତ ସାଙ୍ଗମାନେ ଦେଖିପାରୁଥିବେ, ମଟରାର ମୋବାଇଲଟା ପଳେଇ ଆସିଯାଇଛି, ଯେଉଁଟାକି ପୋକୋ C61 ମଡ଼େଲଟା। ଏଇଟା ହେଉଛି ପୁରା ଗୋଲ କ୍ୟାମେରା, ଏତେ ବଡ଼ କ୍ୟାମେରା ଦେଇଛି। ଆଉ ଏଇଟା ଓପେନ୍ କରିଛୁ, ବଟ୍ ଏବେ ସେଟିଂ କରିବୁ। ତ ତାର ସିମ୍ ପୁରେଇବୁ ଲାଗି କାଠି, ତାର ପିନ୍ ଏତେ କିଛି ଦେଇନାହିଁ, ସେ ଦେଇଛି ତାର ଖୋଳ। ଏଇଟା କୁଆଡ଼େ ଗଲା? ଏଇଟା ଗୋଟେ ତାର, ଆଉ ଗୋଟେ ଖୋଳ କାଇଁ? ଏଇଟା ଦେଇଛି, ଆଉ ଏଇଟା ଦେଇଛି, ଏତିକି ଜିନିଷ ଦେଇଥିଲା। ତ ଅଧିକ କିଛି ମାନେ ପ୍ରଡ଼କ୍ଟ କିଛି ନାହିଁ। ଆଉ ଗୋଟେ ଚାର୍ଜର ଏଇଟା ଅଛି। ତ ଏଇଟା ହେଉଛି 5500। ତ ଏବେ ଆମେ ସେଟିଂ କରିବୁ, ସେଟିଂ କରିକି ଆପଣମାନଙ୍କୁ ଦେଖାଉଛି କେମିତି ମୋବାଇଲଟା କ୍ୟାମେରା ଲାଗୁଛି ଆଉ କ'ଣ ଲାଗୁଛି। ଆପଣମାନଙ୍କୁ ସେଟିଂ କରିସାରେ ତାପରେ ଦେଖାଉଛି। ତ ଦେଖନ୍ତୁ ସାଙ୍ଗମାନେ, ଏବେ ମୋଟରା ମୋବାଇଲ ଧରିଛି। ଆଉ ଏଇଟା ରହୁଛି ଏବେ ତାର ପୁରୁଣା ମୋବାଇଲ ପ୍ୟାକିଂ କରାହେଲା। ତ ଏଇଟା ହେଉଛି ନୂଆ ମାନେ ପୋକୋ C61 ମଡ଼େଲଟା। ତ ବହୁତ ଭଲ ବି ଲାଗୁଛି, କଲର୍ ବି ପୁରା ସ୍କାଏ କଲର୍। ତ ଅର୍ଡ଼ର କରିଦେଇଛୁ। ଆଉ ମଟରା ତାର କଷ୍ଟଟା ଏବେ ଟିକେ ଦୂର ହେଇଗଲା, କାହିଁକିନା ନୂଆ ମଡ଼େଲଟା ଆସିଛି। ତ ମଟରା କହିବ କେମିତି ଲାଗୁଛି କହିଲେ?
କଣ ଲାଗିବ ଆଉ, ପୁରୁଣା ଫୋନ୍ ତ ଭାଙ୍ଗିଗଲା, ଆଉ ଆମର ସେଥିପାଇଁ ଗୋଟେ ନୂଆ ଫୋନ୍ ଅର୍ଡ଼ର କରିଥିଲୁ। ସୋ ଫାଇନାଲି ସେ ଫୋନ୍ ଆଜି ପହଞ୍ଚିଗଲା, ପୋକୋ C61। ଆଉ ଦେଖିପାରୁଥିବେ, ଭଲ ହିଁ ଦେଖାଯାଉଛି ଆଉ ଫଟୋ ହିଁ ଭଲ ଆସିଛି।
ତ ଫଟୋ ଉଠେଇ ଗୋଟେ ଉଠେଇଥିଲୁ, ଆହୁରି କେତେଟା ଉଠେଇବୁ। ତାପରେ ନିଦ ବି ଲାଗୁଛି, ଶୋଇବି ନା ଆମେ।
ଶୋଇଥିଲୁ, ଶୋଇକି ଫ୍ଲିପକାର୍ଟ ବାଲା ଫୋନ୍ କରିକି ଆମକୁ ଉଠେଇକି
ସିଏ ପୁରା ଆମ ଏଇଠି ପୁରା ଜାଗା ପର୍ଯ୍ୟନ୍ତ ଆସିକି ଦେଇଗଲା, କାହିଁକିନା ସିଏ ଆମ ପାଖ ଏରିଆର ମାନେ ଫ୍ଲିପକାର୍ଟ ବାଲା ହିଁ। ତ ସିଏ ଜାଣିଛି ଆମ ଏଠିକା ସବୁ କେଉଁଠି କେଉଁଠି ଆମେ ରହୁ, ସେଥିପାଇଁ ଜାଗାଟା କହିଦେଲୁ। ସିଏ ଆସିକି ପୁରା ଆମ ରୁମ୍ ପାଖରେ ଆସିକି ଦେଇଗଲା। ତ ବଟ୍ ଭିଡ଼ିଓ କରିଥିଲି। ତ ସିଏ କହିଲା, କାହିଁ ମୁଁ ତ ମାନେ ଅରିଜିନାଲ୍ ପ୍ରଡ଼କ୍ଟ ଦେଉଛି, ମୁଁ କାହିଁକି ଇଏ କରିବି? ତ ଭିଡ଼ିଓ କରୁଛନ୍ତି, ଇଏ ଭିଡ଼ିଓ କରନ୍ତୁ, କିଛି ଅସୁବିଧା ନାହିଁ କହିଲା। ସେଇଠୁ ଆମେ ଭିଡ଼ିଓ ଟିକେ କଲୁ, ବଟ୍ ସେମିତି କିଛି ଖରାପ ଇଏ କିଛି ନାହିଁ। ତ ଆମେ ସେଲ୍ଫ ଦେଖେଇବାର ଥିଲା କି ଆମେ ୟୁଟ୍ୟୁବ୍ କରୁଛୁ, ସେଥିପାଇଁ ଆପଣମାନଙ୍କୁ ଦେଖେଇବାର ଥିଲା। ତ ସେଥିପାଇଁ ଆମେ ଭିଡ଼ିଓ ଟିକେ କରିଦେଲୁ। ତା ଫେସ୍ ବି ଏତେ ଇଏ ରିଭିଲ୍ କରିନୁ, ସେଭଳିଆ ଆମେ ଟିକେ ଇଏ କରିଥିଲୁ। ତ ମଟରା ଦେଖନ୍ତୁ, କଭର ଫଭର ପକା ହବ, ତାପରେ ମୋବାଇଲ ଚଲା ହବ। ଚାଲ, ଆଉ ଏତେ ତ ଆଉ କିଛି ନାହିଁ। ଏ ମୋବାଇଲ ପାଇଁ ଭିଡ଼ିଓ ଗୋଟେ କରାହେଉଥିଲା, ମୋ ହାତ ବଥା ହେଇଗଲା। ତ ଚାଲନ୍ତୁ, ଆଉ ଗୋଟେ କମେଣ୍ଟ କରି ଜଣାନ୍ତୁ ମୋବାଇଲର ଡିଜାଇନଟା କେମିତି ହେଇଛି। ଚାଲ। ତ ସାଙ୍ଗମାନେ, ଏବେ ଆମର ମୋବାଇଲ ଆସିଗଲା। ମୋବାଇଲ ସବୁ ଜିମେଲ୍ ଖୋଲା ହେଲା, ବଟ୍ ଜିମେଲ୍ ରିକଭର କରାହେଲା। ତାପରେ ଏବେ ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଡାଉନଲୋଡ଼୍ କରାହେଉଛି। ଆଉ ଆପଣମାନଙ୍କର ଭଲ ପାଇବା ଆଉ ଆମର ନୂଆ ମୋବାଇଲ। ତ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ ଏବଂ କମେଣ୍ଟ କରି ଜଣାନ୍ତୁ ଏ ଭିଡ଼ିଓଟି କେମିତି ଲାଗିଲା। ବଟ୍ ସର୍ଟ ଥିଲା, ଛୋଟ ଭିଡ଼ିଓଟେ ଥିଲା। ତ ଚାଲ, କମେଣ୍ଟ କରି ଜଣାନ୍ତୁ କେମିତି ଲାଗୁଛି। ବଟ୍ ନିଦ ମାଡ଼ୁଛି, ଏଇଟା କିଛି ସେଟିଂ ଫେଟିଂ କରିଦେଇକି ଶୋଇପଡ଼ିବାର ଅଛି।
ପଡ଼ିବା।
ଆମର ଡ୍ରାଇଭର ଭାଇ ଆସିଥିଲା, ସିଏ ଡାକୁଥିଲା, କହୁଥିଲା ଚାଲ କାମକୁ ବୋଲି। ଦେଖ, ଆଖି ଅନେଇ ପାରୁନି, ମୋବାଇଲ ସେଟିଂ କରିବି ବୋଲି ଅନେଇଛୁ, ନହେଲେ କେତେବେଳେ ଶୋଇପଡ଼ିଥାନ୍ତୁ। ତ ବାଏ ବାଏ, ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ଏଇଭଳିଆ ଇଣ୍ଟରେଷ୍ଟ ଭିଡ଼ିଓ ନେଇକି ଆସେ। ଏମିତି ତ କୁଆଡ଼େ ବୁଲି ପାରୁନୁ। ତ ଆମର ନେକ୍ସଟ ଭିଡ଼ିଓ ଆସିବ ବୋଧେ ଆମର ମାନେ ପାଣିକୋଇଲି ସଟିପୁର ମେଳା ବ୍ଲଗ୍ଟେ। ତ ନେଇକି ଆସୁଛୁ। ଏଇ ମୋବାଇଲ ବି ଦେଖିବା, ରେକର୍ଡ଼ କରିବା କେମିତି ଲାଗୁଛି। ତ ବାଏ ବାଏ, ଆଉ ଗୋଟେ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ, ଜୁହାର, ନମସ୍କାର।